ଜାତି ଅଛି, ତାକୁ ଅପନିନ୍ଦା ହବ ଆଜ୍ଞା, ଅପନିନ୍ଦା ହବ।
ଭଳିଆ ଉଦ୍ଦଣ୍ଡି ନାରୀ ପାଇଁ ଆମ ସମାଜ, ଆମ ଅଞ୍ଚଳ ଆଜି ଅପନିନ୍ଦା ହେଉଛି।
ଆପଣ ଦେଖନ୍ତୁ, ମୁଁ ଆଜି 32 ଦିନ ହେଲାଣି ବସିଛି, ଏପର୍ଯ୍ୟନ୍ତ କୋଉ ଏମଏଲଏ ଆସିଲେ ନା କୋଉ କଲେକ୍ଟର ଆସିଲେ ନା ଏସପି ଆସିଲେ ନା କିଏ ମୋ କଥା ବୁଝିଲେ ଆଜ୍ଞା? ରୋଡ ସାଇଡରେ ମୁଁ ବସି, ଗୋଟେ ଲେଡିଜ ବସି, କଣ ତାଙ୍କ ଆଖି ଦେଖାଯାଉନି?
ଆରେ, କଣ ପାଇଁ ଆସିବେ ସେମାନେ ତୋ ପାଖକୁ? ଆରେ, ଏମଏଲଏ, ଏମପି, କଲେକ୍ଟର, ଏସପି ତୋ ପାଖକୁ କଣ ପାଇଁ ଆସିବେ? ତୁ ଏମିତି କିଏ କି? ଆଉ ତୁ ଏମିତି କଣ ଏମିତି ଭଲ କାମ କରିଦେଇଛୁ ଯେ ଆମ ଅଞ୍ଚଳ ପାଇଁ, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ଯେ ଏମଏଲଏ, ଏମପି, କଲେକ୍ଟର, ଏସପି ତୋ ପାଖକୁ ଧାଇଁ ଧାଇଁ ଆସିବେ?
ଝିଅକୁ କେମିତି ରେସପେକ୍ଟ ଦବାର କଣ ଜାଣୁନାହାନ୍ତି ଆଜ୍ଞା ନା କଣ? ମୁଁ ଗୋଟେ ଓଳିଆ କଥାରୁ ଆସିକି?
ହଁ, ତୁ ଅଳିଆ ଗଦାରୁ ହିଁ ଆସିଛୁ। କାରଣ ଯଦି ଅଳିଆ ଗଦାରୁ ଆସିନଥାନ୍ତୁ, ତେବେ ଏଭଳି ତୋ ପାଟିରୁ ଅଳିଆ, ଏପରି ଅପଶବ୍ଦ, ଏପରି ଅଭଦ୍ର ଭାଷା, ଏପରି ନାଟକ କରିକି ହାଇଲାଇଟ୍ ହେଇକି ମିଡିଆକୁ ଡାକିକି ଏପରି ଡ୍ରାମା କରିନଥାନ୍ତୁ ବସିକି ଜଣଙ୍କ ଦାଣ୍ଡ ଆଗରେ।
ଗୋଟେ ଝିଅକୁ କେମିତି ରେସପେକ୍ଟ ଦବାର କଣ ଜାଣୁନାହାନ୍ତି ଆଜ୍ଞା?
ଆରେ, ତୋ ଭଳିଆ ଝିଅକୁ ରେସପେକ୍ଟ ଦେବା ଯାହା, ଗୋଟିଏ ଅପରାଧୀକୁ ସମ୍ମାନ କରିବା ତାହା। କାରଣ ବାହାଘର ନ କରି, କାହାକୁ କିଛି ନ କହି ଶାରୀରିକ ସମ୍ପର୍କ ରଖିବା ଗୋଟିଏ ଅପରାଧ। ଏକଥା କଣ ତୁ
ଜାଣିନଥିଲୁ ଆଗରୁ?
ପର୍ଯ୍ୟନ୍ତ ମୁଁ ବହୁତ କଷ୍ଟ ସହି ସହି ଆସିଲିଣି। ଯେହେତୁ ବହୁତ ଆଉ କେଦିନ ଯଦି ମତେ ନ୍ୟାୟ ଯଦି ମୁଁ ପାଇଲିନି ଆଜ୍ଞା, ଆଙ୍କ ଦୁଆର ମୁହଁରେ ମରିବି। ଯୋଉ ଦିନେଶ ଆଉ ଦିନେଶ ଫ୍ୟାମିଲି ଥିବ, ତାଙ୍କେ ଦାୟୀ।
ଆଚ୍ଛା, ଭଲ ଧମକ ଦେଇ ଜାଣିଛୁ ତ ତୁ। ଆଁ, ନାରୀର ଗଲତ ଫାଇଦା ଉଠେଇ, ଗଲତ ନ୍ୟାୟର ଗଲତ ଫାଇଦା ଉଠେଇ, ନାରୀର ଦୁର୍ବଳତା ଉପରେ ଆଞ୍ଚ ଲଗେଇ ଭଲ ନାଟ ଚଲେଇଛୁ ତ ତୁ ଏଇଠି।
ଖାଲି କଣ ବା ସିନ୍ଦୁର ଟୋପା ଯାହା ଲଗେଇଲେ ବାହାଘର, ମନ ମିଶିଲେ ଆଉ ବାହାଘର ନାହିଁ ଆଜ୍ଞା? ଏଇଟା କଣ ଚାଲିଛି କଣ ମୁଁ ବୁଝିପାରୁନି। କଣ ପାଇଁ ଗୋଟେ ଝିଅଟାକୁ ରୋଡ ସାଇଡରେ ବସେଇଛନ୍ତି ଏପର୍ଯ୍ୟନ୍ତ? କିଏ କାହିଁ ତା ଦୁଃଖଟା ବୁଝୁନି?
ଆରେ, କିଏ କହିଲା ତତେ ସେ ଦିନେଶକୁ ବିବାହ ନ କରି ତା ସହିତ ଶାରୀରିକ ସମ୍ପର୍କ ରଖି ଛୁଆ କରିବାକୁ? ଏମଏଲଏ, କଲେକ୍ଟର, ଏମପି, ଏସପି ଏମାନେ ସବୁ କହିଥିଲେ? ଆଁ, ଆଉ ଯଦି କହିନାହାନ୍ତି ସେମାନେ, ତାହେଲେ କାହିଁକି ଏବେ ସେମାନଙ୍କ ନାଁ ଧରି ମଝିରେ ପୁରଉଛୁ ସେମାନଙ୍କୁ? ତୁ ଯଦି କୋର୍ଟରେ କେସ୍ ଦେଇଛୁ, ନ୍ୟାୟାଳୟରେ କେସ୍ ଦେଇଛୁ, ଯା, ନ୍ୟାୟାଳୟ ପାଖକୁ ଯା, ନ୍ୟାୟାଳୟ ପାଖରେ ବସି ଧାରଣା ଦେ।